କରୋନା ଟିକାକରଣ ପାଇଁ କେନ୍ଦ୍ର ସରକାର ଦେଇଥିବା ଅର୍ଥକୁ ସେ ସମୟରେ ଦିଲ୍ଲୀରେ କ୍ଷମତାରେ ଥିବା ଆମ୍ ଆଦମୀ ପାର୍ଟି ସରକାର ଅଟକାଇଥିଲେ। ନିୟନ୍ତ୍ରକ ଏବଂ ମହାଲେଖା ପରୀକ୍ଷକ ରିପୋର୍ଟରେ ଦିଲ୍ଲୀ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ନେଇ ଏଭଳି ତଥ୍ୟ ଦିଆଯାଇଛି। ପୂର୍ବ ଆପ୍ ସରକାର କାର୍ଯ୍ୟକାଳରେ ଦିଲ୍ଲୀରେ ହସ୍ପିଟାଲରେ କର୍ମଚାରୀଙ୍କର ଅଭାବ, ଅପରେସନ ଥିଏଟର ବନ୍ଦ ଏବଂ ଔଷଧ ସମସ୍ୟାକୁ ନେଇ ଖୁଲାସା କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ତରଫରୁ ବିଧାନସଭାରେ ଜାରି କରାଯାଇଥିବା ରିପୋର୍ଟରେ କରୋନା ସମୟରେ ମଧ୍ୟ କୁପରିଚାଳନା ହୋଇଥିବା କୁହାଯାଉଛି। ସିଏଜି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ କରୋନା ମହାମାରୀ ଅବସରରେ ଦିଲ୍ଲୀବାସୀଙ୍କ ଟିକାକରଣ ପାଇଁ ଯେଉଁ ଅର୍ଥ କେନ୍ଦ୍ର ସରକାର ଜାରି କରିଥିଲେ, ତାହାକୁ ସେହି ସମୟରେ କ୍ଷମତାରେ ଥିବା ଅରବିନ୍ଦ କେଜ୍ରିୱାଲ ସରକାର ବହୁ ସମୟ ଧରି ଅଟକାଇ ରଖିଥିଲେ। କେନ୍ଦ୍ରରୁ ଯେଉଁ ଅର୍ଥ 2021 ମସିହା ମାର୍ଚ୍ଚରେ ମିଳିଥିଲା, ତାହାକୁ ଏପ୍ରିଲ ଓ ମେ ଯାଏଁ ଆଗକୁ ବଢ଼ାଯାଇଥିଲା। ଟିକାକରଣ ପୂରା ଅର୍ଥ ଖର୍ଚ୍ଚ କରାଯାଇନଥିବା ମଧ୍ୟ ରିପୋର୍ଟରେ କୁହାଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।